ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସକାଳେ କୃଷକମାନେ ସୁସଜ୍ଜିତ ଗଉଣୀରେ ଚନ୍ଦନ, ହଳଦୀ ବୋଳା ବିହନ ଆଣି କ୍ଷେତକୁ ଆସିବା ସହ ପ୍ରଥମେ ଭୂମି ପୂଜନ କରି ମା ଲକ୍ଷ୍ମୀଙ୍କୁ ସ୍ମରଣା କରିବା ପରେ ଜମି ହଳ କରି ବିହନ ଅନୁକୂଳ କରିଛନ୍ତି। ଏହି ଅବସରରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ତଥା କୃଷକ ଦିବସ ସମାରୋହ ଜଗତସିଂହପୁର ବ୍ଲକ ଆଳିପିଙ୍ଗଳ ପଞ୍ଚାୟତ ଜୋରକୂଳଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତରାୟ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ କୃଷି ଅଧିକାରୀ ପ୍ରମୁଖ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। 12 ମାସରେ 13 ପର୍ବ ମଧ୍ୟରୁ ଅନ୍ୟତମ ପ୍ରମୁଖ ପର୍ବ ଅକ୍ଷୟ ତୃତୀୟା। ଆଜି ଦିନରେ ବିହନ ଅନୁକୂଳ କଲେ ଭଲ ଫସଲ ହୋଇଥାଏ ବୋଲି କୃଷକମାନଙ୍କର ବିଶ୍ୱାସ ରହିଛି। ଆଜି ଏକ ପବିତ୍ର ଦିବସ ହୋଇଥିବାରୁ ମହାପ୍ରଭୁ ଜଗନ୍ନାଥଙ୍କ ରଥକାଠ ଅନୁକୂଳ ହୋଇଥିବା ବେଳେ ବିଭିନ୍ନ ଶୁଭ କାର୍ଯ୍ୟର ଅନୁକୂଳ ମଧ୍ୟ ହୋଇଥାଏ ବୋଲି କହିଛନ୍ତି ମନ୍ତ୍ରୀ ଓ ବିଧାୟକ।
ଆମେ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠି ଅନୁକୂଳ କରୁ। ଆଜି ଆମର ପରମ ସୌଭାଗ୍ୟ, ଆଳିପିଙ୍ଗଳ ପଞ୍ଚାୟତର ଜୋରକୂଳରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଥମ ଥର ପାଇଁ ତାଙ୍କର ଅନୁଭୂତି ସେ ଆପଣମାନଙ୍କ ପାଖରେ ରଖିଲେ। ଆଜି ସିଏମ୍ କିଷାନର ଦ୍ୱିତୀୟ କିସ୍ତି ଆମର ଡିବିଟି ମାଧ୍ୟମରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ଏଇ 9ଟା ବେଳକୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ସମସ୍ତେ ତାକୁ ଭିସି ମାଧ୍ୟମରେ ଦେଖିବା, ସିଧା ପ୍ରସାରଣ ଲାଇଭ୍ ଟେଲିକାଷ୍ଟ ହେବ। ଏଇଟା ଆପଣ ଜାଣନ୍ତୁ, ଭାରତ ହିଁ କୃଷି ପ୍ରଧାନ ଦେଶ ଏବଂ ଓଡ଼ିଶା ତା ଭିତରେ ଅନ୍ୟତମ। ପାଖାପାଖି 70ରୁ 80% ଲୋକ କୃଷି ଉପରେ ନିର୍ଭର କରନ୍ତି ଏବଂ କୃଷିକୁ ନେଇକରି ବଞ୍ଚନ୍ତି। କୃଷିରେ ନିଜ ପେଟ ପାଟଣା ପୋଷିବା ପାଇଁ ଗୋଟେ ହେଉଛି ବ୍ୟାପକ ସୁଯୋଗ ଅଛି ଓଡ଼ିଶାରେ। ଗୁରୁତ୍ୱ ସହିତ ଗୋଶାଳା ଖୋଲିବା ଏବଂ ଦୁଗ୍ଧ ସୁଯୋଗ ପାଇଁ ସରକାର ଏଥର ପ୍ରାବଧାନ। ତେଣୁ ଆଜି ଦିନରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ ଯେତେ ପ୍ରାପଣ କଲେ।
ତୃତୀୟ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଏବଂ ଏଇ ଦିନକୁ ମଧ୍ୟ ଆମେ ସମସ୍ତେ ଆଜି କୃଷକ ଦିବସ ଅବସରରେ ଆଜି ସମସ୍ତେ ଏହାକୁ ପାଳନ କରୁ। ଆଜି ଏହି ପବିତ୍ର ଦିନରେ ମଧ୍ୟ ଅକ୍ଷି ମୁଠିର ଅନୁକୂଳ କରାଯାଏ, ଚାଷ କାମ ଆଜିର ଦିନରେ ଶୁଭାରମ୍ଭ କରାଯାଏ। ଆମ ରାଜ୍ୟ ହେଉଛି କୃଷିଭିତ୍ତିକ ରାଜ୍ୟ। ଆମ ରାଜ୍ୟର ଯଦି ସବୁଠାରୁ ବଡ଼ ନିଯୁକ୍ତି କ୍ଷେତ୍ର ଆମେ ଦେଖିବା, ସେ ହେଉଛି କୃଷି। ଏବଂ କୃଷି ଆମର ସାମାଜିକ ଅର୍ଥନୈତିକ ବ୍ୟବସ୍ଥାର ମାପଦଣ୍ଡ ହେଉଛି ଆମ ରାଜ୍ୟର ହେଉଛି କୃଷି। ଏବଂ ସେଥିପାଇଁ କୃଷକମାନଙ୍କୁ ସଶକ୍ତ କରିବା ପାଇଁ, କୃଷକମାନଙ୍କ ଆୟକୁ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା। ଆଜି ମଧ୍ୟ ଏହି ପବିତ୍ର ଦିନ ଅବସରରେ ସିଏମ୍ କିଷାନ ଯୋଜନାର ମଧ୍ୟ କିସ୍ତି ଆଜି ମଧ୍ୟ ଅନ୍ୟତମ କିସ୍ତି ମଧ୍ୟ ଆଜି ପ୍ରଦାନ କରାଯିବ। ଏହି ଅବସରରେ ଆଜି ଆମେ ଜଗତସିଂହପୁରର ମାନ୍ୟବର ବିଧାୟକଙ୍କ ସହିତ ଆମେ ଆଜି ଏଠି ଭୂମି ପୂଜନ କରାଗଲା। ତା ସହିତ ଅକ୍ଷିମୁଠି ଅନୁସାରେ ମହାପ୍ରଭୁ ଜଗନ୍ନାଥ ସମସ୍ତ କୃଷକକୁ ସଶକ୍ତ କରନ୍ତୁ, ସମସ୍ତ କୃଷକକୁ ଆତ୍ମନିର୍ଭର କରନ୍ତୁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ସମୃଦ୍ଧ ଓଡ଼ିଶା, ଯେତେବେଳେ କୃଷକମାନେ ସମୃଦ୍ଧ ହେବେ, କୃଷକମାନେ ସଶକ୍ତ ହେବେ, ଯେ ସମୃଦ୍ଧ ଓଡ଼ିଶା ଗଠନର ଯେଉଁ ବାସ୍ତବତା ହିଁ ହେଇପାରିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।